ବକ୍ସ ଅଫିସରେ ଧମାଲ କରୁଛି ଧୁରନ୍ଧର। ପୁଷ୍ପା-୨କୁ ପଛରେ ପକାଇଲା। ୧୦ ଦିନରେ ଟପିଲା ୩୫୦ କୋଟି। ରଣବୀର ସିଂ ଓ ଅକ୍ଷୟ ଖାନ୍ନାଙ୍କ ଅଭିନୀତ ଚଳଚ୍ଚିତ୍ର ଧୁରନ୍ଧର ଗତ ଡିସେମ୍ବର ୫ ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ତାର ପ୍ରଥମ ସପ୍ତାହରେ ସଫଳତା ସହ ପୂରଣ କରିବା ସହିତ ଦ୍ୱିତୀୟ ରବିବାର ମଧ୍ୟ ଅତିକ୍ରମ କରିସାରିଛି। ଏହି ରବିବାର ଦିନ ବକ୍ସ ଅଫିସର କଲେକ୍ସନ ୩୫୦ କୋଟିରେ ପହଞ୍ଚିଛି। ବକ୍ସ ଅଫିସ କଲେକ୍ସନ ଅନୁସାରେ ଏହି ଫିଲ୍ମଟି ପୁଷ୍ପା-୨କୁ ପଛରେ ପକାଇ ଦେଇଛି। ୧୦ ଦିନରେ ୩୫୦ କୋଟି ଟଙ୍କା ପାର କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ପୁଷ୍ପା-୨ ଏହାର ରିଲିଜ୍ ଦ୍ୱିତୀୟ ସପ୍ତାହରେ ପ୍ରାୟ ୫୪ କୋଟି ରୋଜଗାର କରିଥିଲା ବେଳେ ଧୁରନ୍ଧର ଏହାକୁ ପଛରେ ପକାଇ ୫୮ କୋଟି ଟଙ୍କା ରୋଜଗାର କରିସାରିଛି। ବଲିଉଡ ଜଗତରେ ଏହି ମୁଭିଟି ତାର ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛି। ବଲିଉଡରେ ଆଜି ପର୍ଯ୍ୟନ୍ତ ଯେତେ ବି ଫିଲ୍ମ ଗୁଡ଼ିକ ବାହାରିଛି, ସମସ୍ତଙ୍କୁ ପଛରେ ପକାଇ ଧୁରନ୍ଧର ଧୁରନ୍ଧର ବେଗରେ ଗତି କରୁଛି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।